ନା ପ୍ରବଳ ନାଚୁଥିଲା। ତ କିଭଳି ଭାବରେ ତାଙ୍କର ଗୀତ ସବୁ ସୁନ୍ଦର ଲାଗୁଛି। ଆହା। ତ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିକାର ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ଆଦିବାସୀ ପରମ୍ପରା। ଆଦିବାସୀ ପରମ୍ପରା କହିତେ ଗଲେ ତାଙ୍କର ହେଉଛି ଆମର ଯେମିତି 12 ମାସେ 13 ପର୍ବ, ତାଙ୍କର ବି ଥାଏ ସେମିତି। ସେଇ ପର୍ବ ଭିତରେ ତାଙ୍କର ଗୋଟେ ପର୍ବ ହେଉଛି କରମ ନାଟ। ତ କରମ ନାଟ ହେଉଛି ଗୋଟେ ଏମିତି ତାଙ୍କର ଧାନ ଯଦି ଗଜା ହେଇଯାଏ କି କୌଣସି ଜିନିଷ ଗଜା ହେଇଯାଏ, ତ ସେଇଥିରେ ହେଉଛି ସେଇଟାକୁ ସେମାନେ କରମ ନାଟ କରନ୍ତି। ଆଉ ବହୁତ ଦୂର ଦୂରରୁ ଲୋକମାନଙ୍କୁ ତାଙ୍କ ତାଙ୍କ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକନ୍ତି। ଆଉ ଇଣ୍ଟରେଷ୍ଟିଂ ଜିନିଷ, ଆମର କୌଣସି କର୍ମ କାର୍ଯ୍ୟ କଲେ ଆମର ପଇସା ଖର୍ଚ୍ଚ ହୁଏ, ତାଙ୍କର ସେସବୁ କିଛି ନାହିଁ। ତାଙ୍କର ହେଉଛି ସମସ୍ତେ ସ୍ୱଇଚ୍ଛାରେ ଛୁଟି ଆସନ୍ତି ହେଉଛି ସେଇ କର୍ମ କାର୍ଯ୍ୟ ପାଇଁ। ଆଉ ସମସ୍ତେ ଆସି ହେଉଛି ନୃତ୍ୟ ପ୍ରଦର୍ଶନ କରନ୍ତି। ଗୋଟେ ୟୁନିକ୍ କଥା ହେଉଛି, ଆପଣମାନଙ୍କୁ ମୁଁ କହି ରଖିବି, ତାଙ୍କର ଯେଉଁ ଡ୍ରେସ୍ ପତ୍ର ରହିଛି, ଯେଉଁଟାକି ହେଉଛି ହିସାବରେ ତାଙ୍କର ଶାଢ଼ୀ, ମାନେ ଝିଅମାନେ, ବୋହୂମାନେ ସମସ୍ତେ ଗୋଟେ ଶାଢ଼ୀ, ଆଉ ଯେଉଁଟାକି ଆମର ମାଣବସା ଗୁରୁବାରରେ ଯେଉଁ ଶାଢ଼ୀ ୟୁଜ୍ କରୁଛେ, ତ ସେଇ ଶାଢ଼ୀ ହିଁ ସେମାନେ ପିନ୍ଧନ୍ତି। ଆଉ ପୁଅମାନେ ସେଇ ଗୋଟେ କଲର୍ରେ ହିଁ ଡ୍ରେସ୍ ପିନ୍ଧିଥାନ୍ତି, ବ୍ଲାକ୍ ପ୍ୟାଣ୍ଟ ଟାଇପ୍ର ଜିନ୍ସ କିମ୍ବା ୱିଥ୍ ହେଉଛି ତାଙ୍କର ହେଉଛି କଲେଜ ଡ୍ରେସ୍ ଟାଇପ୍ର। ତ ସେଇଆ ହିଁ ପିନ୍ଧି ସେମାନେ କ'ଣ କରନ୍ତି ନା ହେଉଛି ନୃତ୍ୟ ପ୍ରଦର୍ଶନ କରନ୍ତି। ଚାରିକଡ଼ ମାନେ ତାଙ୍କର କରମ ଠାକୁର ମଝିରେ ରହିଲେ, ସେମାନେ ହେଉଛି ଠାକୁର ଚାରିକଡ଼େ ହେଉଛି ଘୁରି ବୁଲନ୍ତି। ଆଉ ତାଙ୍କର ନାଚ ଆପଣମାନେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ତ ଏଇଭଳି ଭାବରେ ତାଙ୍କର ପୂଜା ହୁଏ ଆଉ ସମସ୍ତଙ୍କ ଠାକୁରକୁ ପୁରା ପୂଜା କରୁଛନ୍ତି। ତ ରାତି ସାରା ଇଏ ଚାଲେ, ରାତି ସାରା ଚାଲେ ନା, ରାତି ସାରା ନାଚୁଛ, ଗୋଡ଼ ଥକନି ହୁଏ। ତୁ ନାଚିଛୁ? ନାଚିନୁ? ସେ ଶୋଇଥିଲା, ଏଡା ଗଧଟା ନାଲ। ତ ଏଇଭଳି ଭାବରେ ଦେଖିପାରୁଥିବେ, ଇଏ ଆଦିବାସୀଙ୍କର ଗୋଟେ ପରମ୍ପରା ଆଉ ବହୁତ ସୁନ୍ଦର ଲାଗେ ଆଙ୍କର ପରିବେଶ। ଆଉ ଆଙ୍କର କରମ ଠାକୁର ଯିଏ ତାଙ୍କର ଏଇଠି ସେଇ ଠାକୁର ରହିଲେ। ଆଉ ମାଦଳରେ ପୁରା ମାଦଳ ପିଟି ପିଟିକା ପୁରା ବଜେଇ ବଜେଇକା ପୁରା ଜବରଦସ୍ତ ପୁରା ଡ୍ୟାନ୍ସ ହୁଏ। ଆଉ ଦେଖିପାରୁଥିବେ ଆଙ୍କର ହଉଛି ସବୁ ମାନେ ସକାଳୁ ସକାଳୁ ହେଇଗଲେ ଠାକୁର ପୂଜା ସବୁ ସରିଗଲାଣି। ତାକୁ ଏବେ ଧାନ ଗଜା କିଭଳି ଭାବରେ ହେଇଛି, ଆଉ ଏହାକୁ ତାଙ୍କର କରମ ନାଟ କୁହନ୍ତି। ଆଉ ଏଇଥିରେ ହିଁ ତାଙ୍କର ହଉଛି ଗୋଟେ ଆମର 12 ବର୍ଷରେ 13 ପର୍ବ, କିନ୍ତୁ ତାଙ୍କର ଗୋଟେ ପର୍ବ ଏମିତି ହୋଇଥାଏ। ଆଉ ତୁ କ'ଣ କହିବୁ? ନାଚିଲା ବେଳକୁ ତ ନାଚୁଥିଲୁ, ନାଚୁଥିଲା ନା, ପ୍ରବଳ ନାଚୁଥିଲା। ତ କିଭଳି ଭାବରେ ତାଙ୍କର ଗୀତ ସବୁ ସୁନ୍ଦର ଲାଗୁଛି। ଆହା। ତ ମାଦଳକୁ ତାର ମାଦଳକୁ ସେ ଲୋକ ମାନେ ମାଦଳ ଟେକି ପାରୁଛି କି ନାହିଁ କିଛି ଜଣା ପଡୁନି। ତ ଏବେ ଗରମ ଖତମ ହେଲା ଆଉ ସମସ୍ତେ ଜୁହାର ହେଲେ। ତ କରମର ଏଇଭଳି ଭାବରେ ରୀତିନୀତିରେ ତାଙ୍କର ପୂଜା ହୁଏ। ଆଉ ଏବେ ଗଛଟା ଉଠେଇଲେ, ସେଇ ଗଛଟା ହିଁ ମେନ୍। ତ ଏଇ ଗଛଟି ନେଇକି ସେମାନେ ନଦୀର ଫୋପାଡ଼ିବ ନା? ତ କାହିଁକି କିଛି କହୁନି ଭାଇ? ନଦୀର ଫୋପାଡ଼ିବ ନା? ଏଟା ନଦୀର ନା, ନଦୀର ଉପରେ ଯିବ ନା? ତ ଏଇ ଗଛ ଦୁଇଟି, ଏଟା କି ଗଛ? ଗରମ ଗଛ, କଇମ ଗଛ, କଇମ ଗଛ, କରମ ଗଛ କୁହନ୍ତି। ଏଟା କିସ କରିବେ ନେଇକି? ବସାଯିବ ନଦୀରେ ଏଠିକା। ତ ଏଇଭଳି ଭାବରେ ତାଙ୍କର ପୁରା ପୂଜା ରୀତିନୀତିର ସରିଲା ହେଇ ଦେଖିପାରୁଥିବେ।
ଆଉ ପୁରା ମୁଣ୍ଡରେ ମୁଣ୍ଡେଇବେ। ଆକୁ ନେଇକି ନଦୀରେ ଉଧାଯିବ। ନଦୀରେ ଉଧାଯିବ ନା ଗଡ଼ିଆରେ ଉଧାଯିବ ସମସ୍ତେ। ତାପରେ ଭାଲୁ ଗଡ଼ିଆ, ଆମ ଗଡ଼ିଆ। ଆଉ ଆମର ଗୋଟେ ନାଚି ନାଚିକା ପୁରା ଥକିଗଲାଣି, ଆଉ ପୁରା ଆଉ ନାଚି ପାରୁନି। ଆଉ ପୁରା ସୁନ୍ଦର ଭାବରେ ଆମର ହଉଛୁ। ତୁ କାଲି କେତେ ଖାଇଛୁ? କଣ ଖାଇଥିଲୁ? ଇଡଲି, ପାଣି ପିଇଛୁ ରାତି ସାରା। ତ ସବୁ କର୍ମ ସରିଲା, ତ ଇଏ ସବୁ ନେଇକି ଗଡ଼ିଆରେ ଉଝାଯିବ ତାଙ୍କର। ଆଉ ରାତି ସାରା ତାଙ୍କର ଠାକୁର କହିତେ ଗଲେ ସେଇ ଯୋଉ ଇଏଟା, ଏଇଟା ହଉଛି ଠାକୁର, ତିନିଟା ଦୁନା ହିଁ ଠାକୁର। ତ ସୁନ୍ଦର ଭାବରେ ଏପଟେ ନାଚ ଚାଲିଛି। କରମ ଠାକୁର ଯେତେ ଶୀଘ୍ର ଉଠୁଛନ୍ତି, ସେତେ ଶୀଘ୍ର ନାଚ ହଉଛି। ତ ଏଇଭଳି ଭାବରେ ହଉଛି ପୁରା ଚାଲିଛି। ନଦୀରେ ଉଠାଯିବ ନା ଭାଇ? ତ ଏଇଭଳି ଭାବରେ ତାଙ୍କର ଠାକୁର ଚାରିକଡ଼ ମାନେ ସମାପ୍ତ ହେଲା ପରେ ମାନେ ଆଗେ ଚାରିକଡ଼ ଘୁରିବେ। ତ ଏଇଭଳି ଭାବରେ ତାଙ୍କର ପୁରା ମାର୍ଦଳ ପୁରା ସେଟ୍ ହେଇକି ରହିଛି। ଆଉ ପୁରା ମାନେ ମାଦଳ ତଳେ ତଳେ ସବୁ ନାଚିବେ। ଆଉ ଏପଟେ ଆମର ଗୋଟେ ମାଦଳ ଢୁମକା ଢୁମକା। ତ କେତେ ଏକ୍ସାଇଟେଡ?
ନେକ୍ସଟ ରେଟ୍ ଆଦାମ ମାଦଳ ଦାମ, এটা ବେଶୀ ଦାମ।
ଏଇଟା ବେଶୀ ଦାମ, ଏଇ ମାଦଳଟା ବେଶୀ ଦାମ ପରା କହୁଛନ୍ତି, ଏଇଟା କମ ଦାମ କହୁଛନ୍ତି। ଆଉ ନାଚଟା ହବ, ପୁରା ନାଚଟା ହବ?
ହବ।
ହବ ନାଚଟା?
ହବ ନାଚ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗୁଛି ୟାଙ୍କର ପରିବେଶର ଯୋଉ ଭଳିଆ ପୂଜାପାଟି କରୁ। ତ ଏବେ ଏଇଭଳି ପୁରା ସମାପ୍ତ ହେଇଗଲା, ଆଉ ସବୁ ଏବେ ଯିବେ ନଦୀ। ହଁ, ଏଇଠି ଠାକୁର, ଏଇଟା ଗୋଟେ ଠାକୁର, ଏଇଟା ଗୋଟେ ଗଛ। ସଫାସୁତୁରା ହଉଛି ଯେଠି ଯାହା
ସାନ୍ତା କାଜିଆ କି ରେ ଢମା ଫମା ଆତାଂ କେତେ ବଟଇ ଦେଖା କେତେ ଗନା ଗୋଟା ଫେର କେତେ।
କରମ ଗାଡ଼ିଆ ଡୋଲା ଦରଙ୍ଗୟା ତ ବୋସନା ଗଦମ ଦଇଲା କରମ ଡା ଗଦମ ଦଇଲା କରମ ଡା ଗୋ କେତେ ଡୋଲା ଦର
ତ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର ମାନେ ଗାନାଟା, ମାନେ ଗୀତଟା ବହୁତ ସୁନ୍ଦର ଗୀତଟା। କିସ ଗାଇଲୁ ଟିକେ ଓଡ଼ିଆର ବୁଝା, କିସ ବୁଝେଇଲା, କିସ ଗାଇଲା?
କରମ ଡଳା ଗଗମ ଦଇଲା କରମ ଡଳା ଦୋଲା ଭୂଷଣ ଗାଡ଼ିଆ ତଲା ଗଦମ ଦଇଲା କରମ ଡଳା ଗଗମ ଦଇଲା କରମ ଡଳା ଦୋଲା ଭୂଷଣ ଗାଡ଼ିଆ ତଲା।
ଏଇଭଳି ଭାବରେ ଏଇଟା କି ଷ୍ଟାଇଲ ନାଚ?
ଏଇଟା ନା?
ଏଇଟା କି ଷ୍ଟାଇଲ ନାଚ?
ଆଧୁନିକ ନାଚ।
ଆଧୁନିକ ନାଚ। କେ ଷ୍ଟାଇଲ? ଏହା ଷ୍ଟାଇଲ। ଆଚ୍ଛା, ଏଇଭଳି ଭାବରେ ସବୁ ମାନେ ଏକତ୍ରିତ ହେଇକି ନାଚ ଏଇ ଚାଲିଲା। ତ ଗୀତଟା ଭଲ ଲାଗୁଛି ନା ଲାଗୁନି?
ଭଲ ଲାଗୁଛି।
ହଁ।
ଆଧୁନିକ ଗୀତ।
ଆଧୁନିକ ଗୀତଟା ପରା ଆଉ ସୁନ୍ଦର ଲାଗୁଛି। ତ ରାତି ସାରା ଉଜାଗର। ଏବେ ସବୁ କର୍ମ ସରିଲା ଆଉ ସବୁ ଖୋଲା ଖୋଲି କରିଦେଲେ।
ପେପର।
ତ ଆଙ୍କର କାମ ସବୁ ସରିଗଲା, ଠାକୁରକୁ ପୁରା ଖୋଲାଖୋଲି କରିଦେଲେ ଆଉ ସକାଳୁ ହେଇଗଲା ତ। ଆଉ ହ୍ୟାଲୋ, ହାଏ, ନମସ୍କାର। ନାଚଟା ବି ସରିଗଲା ରାତିର।
ଆଉ ଦି ଜଣ ଦରକାର, ଆଉ ଦି ଜଣ।
ତ ଠାକୁରକୁ ପୁରା ଏବେ ଉଝାଯିବ ପାଣିରେ।
ସେ ଗଛ ଧରିବନି, ସେ ଗଛ ଧରିବନି।
ହ୍ୟାଲୋ, ହାଇ, ନମସ୍କାର। ହ୍ୟାଲୋ, ହାଇ, ନମସ୍କାର। କେତେ ନାଚିଲୁ? ବହୁତ ନାଚିଛୁ। ଆଉ ନାଚିବୁ ନା ସକାଳୁ ଆହୁରି ନାଚିବୁ? ସେ ନାଚିଛୁ ନା ତୁ ନାଚିନୁ? ଖାଲି ଭିଡିଓ କରିବୁ, ଇନଷ୍ଟା ରିଲ ଏକା କରୁଛ ନା ନାଇଁ? କରମ କାର୍ଯ୍ୟ ସବୁ ସରିଗଲା, ତାହେଲେ ଠାକୁର ଉଝେଇବ ସବୁ। ଏଇ ଫାଇନାଲି ଆଙ୍କର ଏଇଭଳି ଭାବରେ ପୂଜା କରାଯାଏ ଆଉ ପୁରା ରୀତିନୀତିରେ ପୁରା ପୂଜା କରାହଉଛି ଆଉ ବହୁତ ସୁନ୍ଦର ଭାବରେ ପୁରା ସମସ୍ତେ ମେକଅପ୍ ନେଇକି ସବୁ ନାଚ ଗୀତ, ବାସ୍ କ୍ୟୁଟ୍ ହିରୋଇନ। ଆଉ ଠାକୁରକୁ ପୁରା ମାନେ ପୂଜା କରୁଛନ୍ତି। ଆଙ୍କର କରମ ନାଟ ହୁଏ, ଯୋଉଟା କି ଠାକୁର ହଉଛୁ ଧାନ ଗଜା ହେଇଗଲେ ସେ ଅଟୋମେଟିକାଲି ହଉଛି ତାକୁ ଗୋଟେ ତାଙ୍କର କର୍ମ ବସାନ୍ତି। ଆଉ ବହୁତ ଦୂର ଦୂରରୁ ସବୁ ଆସନ୍ତି ମାନେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ତାଙ୍କର କଲର ସବୁ, ଡ୍ରେସ୍ ସବୁ ଏକା ଏକା। ତ ଏଇଭଳି ଭାବରେ ତାଙ୍କର ଡ୍ୟାନ୍ସ ଚାଲିଛି ଆଉ ଇଏ ଗୋଟେ ଖୁସି ତାଙ୍କର। ତ କମ୍ପ୍ଲିଟ୍ ହେଇଗଲା ତାଙ୍କର ସବୁ ମାନେ ଇଏ। ତେବେ ଠାକୁର ପାଣିକୁ ନେଉଛନ୍ତି ଉଝେଇବା ପାଇଁ। ଆଉ ଠାକୁର ଦେଖିବା କିଭଳି ଭାବରେ ତାଙ୍କର ଗୋଟେ ରଙ୍ଗ ପୁରା ସବୁ ଗୋଟେ ଗୋଟେ ଏକା ଏକା ରଙ୍ଗ ସବୁ, ସେଇ ମାଣବସା ଗୁରୁବାର ଭଳିଆ ଶାଢ଼ୀ ତାଙ୍କର ସବୁ ଗୋଟେ ଗୋଟେ ୟୁନିକ୍ ଶାଢ଼ୀ। ଆଉ ସମସ୍ତେ ସେଇ ଗୋଟେ ଇଏର ପରିଧାନ କରନ୍ତି। ଆଉ ପୁରା ଏଇଭଳିଆ ନୃତ୍ୟ କରି କରିକା ସେମାନେ ପୁରା ପାଣିକୁ ନେଇକି ଉଝେଇ ସାରିଲା ଯାଇ ଏମିତିଆ ନାଚି ନାଚିକା ଯିବେ। ବହୁତ ଇଣ୍ଟରେଷ୍ଟିଂ ଲାଗେ ଏଭଳିଆ କଲଚର ରହୁଥିବା ମଣିଷମାନେ। ଏଭଳି ଭାବରେ ତାଙ୍କର ନାଚ ପୁରା ହୁଏ। ଆଉ ଦେଖିପାରୁଥିବେ ପୁରା ମାନେ ସବୁ ସାଜସଜ୍ଜାରେ ପୁରା ପରିପୂର୍ଣ୍ଣ। ଆଉ ଆମର ଯୋଉଟାକି କରମ ନାଟର ଯୋଉ ମେନ୍ ଆକ୍ଟର ଯିଏକି ଏ ତମେ ଦେଖାଅ ତ, ଦେଖାଅ ତ, ତମର ଦେଖାଅ ଟିକେ ସେଇଟା କ'ଣ ଏଇଟା? ଏ ତମେ ଭଗବାନଙ୍କର ଗୋଟେ କାତି। ତ ଏଇଭଳି ଭାବରେ ଦେଖିପାରୁଥିବେ ପୁରା ମାନେ କାତିଟା ଧରିଛନ୍ତି, ମାନେ ଆଙ୍କର ପୁରା ରଙ୍ଗ ସଜା। ତ ଏଇଭଳି ଭାବରେ ଥିଲା ତାଙ୍କର କରମ ନାଟ, ଯେଉଁ କରମ କାର୍ଯ୍ୟ, କରମ ଠାକୁରଙ୍କୁ ପୂଜା କରୁଛନ୍ତି। ତ ବହୁତ ସୁନ୍ଦର ଭାବରେ ତାଙ୍କର ନୃତ୍ୟ ଏବଂ ସବୁ କିଛିର ସିଷ୍ଟମାଟିକ୍ ଦେଖିଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ।